55ତମ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ସରଗରମ ଆଲୋଚନା। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ଗୁରୁତ୍ୱ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ର ସମ୍ମିଳନୀ କକ୍ଷରେ କୋରାପୁଟ ଜିଲ୍ଲା ପରିଷଦର 55ତମ ଜିଲ୍ଲା ପରିଷଦ ବୈଠକ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଦ୍ୱାରା ପରିଚାଳିତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପ ଭତ୍ରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଏ ରେଡ୍ଡୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ବିଶେଷ କରି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଲୋଚନା ହୋଇଥିବା ବେଳେ ଜୟପୁର, ପଟାଙ୍ଗୀ ଓ ଲକ୍ଷ୍ମୀପୁର ବିଧାୟକ ବିଭିନ୍ନ ଅଭିଯୋଗ ଉଠାଇଥିଲେ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ 5000 ଟଙ୍କା ଲାଞ୍ଚ ନିଆଯାଉଥିବା ଲକ୍ଷ୍ମୀପୁର ବିଧାୟକ ଅଭିଯୋଗ କରିଥିବା ବେଳେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ନିୟମିତ ହେଉନଥିବା ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣିଥିଲେ।
ଆପଣ ନିଯୁକ୍ତି ପ୍ରକ୍ରିୟା ବିଭିନ୍ନ ପ୍ରକାର ଉଦ୍ବେଗ ପ୍ରକାଶ କଲେ, ଯାହା କିଛି ଚାଲିଛି ଠିକ୍ ଚାଲିନି ଭଳିଆ ଲାଗୁନି?
ମୋ ଉଦ୍ବେଗ ନାହିଁ, ବାସ୍ତବତା। ଯଦି 1300 ପିଲା ନିଯୁକ୍ତିରେ ଯଦି କୋରାପୁଟିଆ ଲୋକ ମାତ୍ର 40 ଜଣ ପାଇବେ, ତାହେଲେ ଏ ବେକାର ଯୁବକ ଯୁବତୀମାନେ କ'ଣ କରିବେ? ନକ୍ସଲରେ ମିଶିବେ, କ୍ରାଇମ୍ କରିବେ। ଯଦି ଏ ମାଟିର ସନ୍ତାନ ଯେଉଁମାନେ ଏଠି ଜନ୍ମ ନେଇଛନ୍ତି, ଯେଉଁମାନେ ଏଠି ପାଠ ପଢ଼ିଛନ୍ତି, ଗରିବ ଖଟିକିଆ ଆଦିବାସୀ ହଉ କି ହରିଜନ ହଉ କି ଦଳିତ ହଉ କି ଯେକୌଣସି ଜାତି ଧର୍ମ ଲୋକ ପିଲା ହଉ, ଯଦି ତାକୁ ନିଯୁକ୍ତି ମିଳିବନି, ବାହାର ଜିଲ୍ଲା ଏଠି ନିଯୁକ୍ତି ପାଇବେ, ଏ ପିଲା କ'ଣ କରିବେ? ଯଦି ଆମେ ନେତୃତ୍ୱ ନେଉଛୁ, ଏ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି, ଏଣ୍ଟାୟାର ସମସ୍ତେ ସହଯୋଗ କଲେ, ଯାହା କଲେ। କିନ୍ତୁ ଦୁର୍ଭାଗ୍ୟ, ଆମ କୋରାପୁଟ ବିଧାୟକ ଅଲଗା କଥାଟେ କହିଲେ, ଅଲଗା କଥାଟା ଆପଣମାନେ ଶୁଣୁଛନ୍ତି ବୋଲେ ନାହିଁ। ଏବଂ ତାହିଁରେ ଉଲ୍ଲେଖ ଅଛି, ସରକାର ଦେଇଛନ୍ତି, ଯଦି ଜିଲ୍ଲା ପରିଷଦ ପାରିତ ନ ହେବ ତାହେଲେ 15 ଦିନ ପରେ ଆମେ ଧରିବୁ ଯେ ପାରିତ ହେଲା। ତାପରେ ଏଇଟା ଆମେ ନିଶ୍ଚିତ ଭାବେ ଅନୁରୋଧ କରିଛି ଗୃହରେ, ଆମେ ତ ରେଜୁଲେସନ କରିବୁ, ସମସ୍ତେ କହିଲେ ସରକାର ନୋଟିସ୍ ଯାଉ, ଯଦି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ତାହେଲେ ଅଚଳ ଜିଲ୍ଲାକୁ ଅଚଳ କରିଦିଆଯିବ, କୌଣସି ପରିସ୍ଥିତିରେ କରେଇ ଦିଆଯିବ ନାହିଁ। ହଜାର ହଜାର ଲୋକ ଜମା ହେବେ, ହଜାର ହଜାର ଲୋକ ଯୁବକମାନେ ଜମା ହେବେ ଏବଂ ଯେଉଁ ପିଲାମାନେ ଆସିବେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜିଲ୍ଲାକୁ ବିଦାୟ କରାଯିବ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣ କହିଲେ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, CHC, ଜିଲ୍ଲା ହସ୍ପିଟାଲ, କଲେଜ, ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ, ତାକୁ ନେଇକି କ'ଣ ମତ ପ୍ରକାଶ ପାଇଲା?
ମତ ସେ ତ କିଛି ନାହିଁ। ତାଙ୍କ ସୁପରିଟେଣ୍ଡେଣ୍ଟ ଆସିଲେ, ତାଙ୍କ ସୁପରିଟେଣ୍ଡେଣ୍ଟ ଡାକିଲୁ, ତାଙ୍କ ଡିନ୍କୁ ଡାକିଲୁ ଏବଂ ଏ ପରିପ୍ରେକ୍ଷୀରେ ଖାଲି ସେମାନେ ପରସେଣ୍ଟେଜ ଖାଇବା ପାଇଁ ଯେଉଁ ମେଡ଼ିକାଲ ବିଲ୍ ଆନ୍ଧ୍ରାରେ ହେଉଛି, ଖାଲି ରେଫର, that is କରିବା, ଆମର ଶହୀଦ ଲକ୍ଷ୍ମଣ ନାୟକ ନାଁକୁ ବଦନାମ କରିବା ପାଇଁ ରେଫର ହସ୍ପିଟାଲ କରିଦେଇଛନ୍ତି, ଖାଲି ଆନ୍ଧ୍ରାକୁ ରେଫର କରୁଛନ୍ତି। କିଛି ଦଲାଲ ଅଛନ୍ତି, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ କାର୍ଡ଼ର ଯେଉଁ ପଇସା ଅଛି ଦଲାଲ କରି ଖାଇବା ପାଇଁ ଡାକ୍ତରଠୁ ଆରମ୍ଭ କରି ଦଲାଲ ପର୍ଯ୍ୟନ୍ତ ମିଶିଛନ୍ତି। ଏମାନେ ପଠାଉଛନ୍ତି, ଆନ୍ଧ୍ରାକୁ ପଠାଉଛନ୍ତି ଏବଂ ଲୋକ ମରିଗଲେ 3 ଲକ୍ଷ 5 ଲକ୍ଷ ଦାବି କରୁଛନ୍ତି, ଡେଡ୍ ବଡି ଛାଡ଼ୁନାହାନ୍ତି।
ହେଲେ ଏବେ କ'ଣ କରିବେ ଆପଣମାନେ, କ'ଣ ବିକଳ୍ପ ହେଲା?
ଏବେ ଜିଲ୍ଲାପାଳଙ୍କ ସହିତ ବିଧାୟକମାନଙ୍କୁ ସବୁ ଡକାଯାଇଛି। ଆସନ୍ତା ସପ୍ତାହରେ ମେଡ଼ିକାଲ କଲେଜକୁ ଆମେ ଯିବୁ, ମିଟିଂ କରିବୁ। All doctor should be present. ଯଦି ଆମ ଗାଁର ଗରିବ ଲୋକ ଆମକୁ ଫୋନ୍ କରୁଛି ଯେ ଆଜ୍ଞା ଡାକ୍ତର ଟିକେ କହିଦିଅ, ଆମେ ଯେତେବେଳେ କହୁଛୁ ଡାକ୍ତରକୁ ଦିଅ ବୋଲିକିରି, ସେ ଡାକ୍ତରମାନେ ଧରୁନାହାନ୍ତି। ମୁଁ ଯେହେତୁ ଡାକ୍ତରମାନଙ୍କୁ ମାରିବା ପିଟିବାରେ ଯାଏନି, ପରବର୍ତ୍ତୀ ସମୟ କ'ଣ ହେବ କହିପାରିବିନି।
କୋରାପୁଟ ମେଡିକାଲ କଲେଜ ଓ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ସୁଧାର କରିବାକୁ ଲୋକପ୍ରତିନିଧିମାନେ ଦାବି କରିବା ସହ ଅତ୍ୟାବଶ୍ୟକ ନହେଲେ ରୋଗୀମାନଙ୍କୁ ଅନ୍ୟତ୍ର ରେଫର ନ କରିବାକୁ ପରାମର୍ଶ ଦେଇଥିଲେ। ଅନେକ ସମୟରେ କୋରାପୁଟ ମେଡିକାଲ କଲେଜର ଡାକ୍ତର ସରକାରୀ ହସ୍ପିଟାଲରେ ଚିକିତ୍ସା ନକରି କେତେକ ଘରୋଇ ହସ୍ପିଟାଲରେ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଅଭିଯୋଗ କରି ବିଧାୟକ ଓ ଜିଲ୍ଲା ପରିଷଦ ସଦସ୍ୟବୃନ୍ଦ ଏହା ବନ୍ଦ କରିବାକୁ ଦାବି କରିଥିଲେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି 55ତମ ଜିଲ୍ଲା ପରିଷଦ ବୈଠକ ହେଇଥିଲା। ନବନିର୍ବାଚିତ ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ, ସମସ୍ତ ବ୍ଲକ ଚେୟାରପର୍ସନ, ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। ଆଜି ଆମର ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଜିଲ୍ଲାର ବିକାଶ ପାଇଁ ଆଜି ଏଇଠି ଆମର ବୈଠକ ହେଇଥିଲା। ସମସ୍ତେ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କର କୋଅପରେସନରେ ବହୁତ ଭଲ ସୁରୁଖୁରୁରେ ମିଟିଂଟା ହେଇଛି। ଆମର ଶିକ୍ଷା ବିଭାଗ ଥିଲା, ସ୍ୱାସ୍ଥ୍ୟ ବିଭାଗ ଥିଲା। ବେସିକାଲି ଆମର SLN ମେଡ଼ିକାଲକୁ କେମିତି ଗୁରୁତ୍ୱ ଦିଆହେଇକି ତା ଉପରେ ଡିସ୍କସନ୍ କରାହେଇଥିଲା ଏବଂ ଆମେ SLN ପାଇଁ ପାର୍ଟିକୁଲାରଲି ଗୋଟେ ମିଟିଂ ପାଇଁ ମଧ୍ୟ ଆରେଞ୍ଜ କରିବା ପାଇଁ ଆମେ ନେକ୍ସଟ ୱିକ୍ ଆରେଞ୍ଜ କରିବା ପାଇଁ କହିଛୁ। ଏବଂ ରହିଲା ତା ସାଥେ ଅନ୍ୟାନ୍ୟ ବିଭାଗ ମଧ୍ୟ ଆମର ରଖା ହେଇଥିଲା। ମେନ୍ କରି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ଏବଂ ଜିଲ୍ଲାର ଶିକ୍ଷା ଅବସ୍ଥାକୁ କେମିତି ସୁଦୃଢ଼ କରିପାରିବା, ତା ଉପରେ ମେନ୍ କରି ଗୁରୁତ୍ୱ ଦିଆହେଇଥିଲା। ଏବଂ ତା ସହିତ ଆମର RNB, RD, NH ଏଇ ଉପରେ ମଧ୍ୟ ଗୁରୁତ୍ୱ ଦେଇକରି ଆଜି ଆମର ଆଲୋଚନା କରାଯାଇଥିଲା।
ମ୍ୟାଡ଼ାମ, ଯେମିତି ଜନପ୍ରତିନିଧି କଥା ଏକା।
କ୍ଷୋଭ ପ୍ରକାଶ କହିଲେ ଆମେ ସବୁବେଳେ ଆମର ମିଟିଂ ହେଇଥାଉଛି, ଆମେ ମିଟିଂରେ ଆସୁଛୁ, ଆଟେଣ୍ଡ କରୁଛୁ, ଆମ ରିଜଲ୍ୟୁସନ୍ ବି ହେଉଛି, ପାସ୍ ହେଉଛି। ହେଲାବେଳକୁ କିଛି କାମ ହେଉଛି, କିଛି କାମ ଅଧୁରା ରହିଯାଉଛି। ଫେରେ ପୁଣି ଏଠି ଆମର କ୍ଷୋଭ ପ୍ରକାଶ କରିବାକୁ ପଡ଼ୁଛି। ନିହାତି ଭାବରେ ଏଇଟା ଦୁଃଖର ବିଷୟ। ଯଦି ପ୍ରଶାସନ ଆମର ଜଣେ ଜଣେ ଅଧିକାରୀ ଅଛନ୍ତି, ସେମାନେ ଯଦି ମନମାନି ନ କରିବେ।
ମୌଳିକ ସୁବିଧା ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ କେମିତି ସମାଧାନ, ଖାସ କରିକି
କେସ୍ ପାଇଁ ଆଜି ଆମେ ଜିଲ୍ଲାରେ ଗୋଟେ ନିଷ୍ପତ୍ତି ନେଇଛୁ। ଇମର୍ଜେନ୍ସି ନମ୍ବର ଗୋଟେ ଆମେ ଜାରି କଲୁ, ଯେଉଁଥିରେ କି ଇମର୍ଜେନ୍ସି ଯେଉଁଟା ହେଲା, ଆକ୍ସିଡେଣ୍ଟ କେସ୍ ହେଲା, ଗୋଟେ ଡେଥ୍ କେସ୍ ହେଲା, ସେ ମେଡ଼ିକାଲକୁ ଆମେ କମନ୍ ନମ୍ବରକୁ ଆମେ କେମିତି ସମସ୍ତେ ଯୋଗାଯୋଗ କରିପାରିବା, ସେଥିପାଇଁ ଆପଣମାନେ ମଧ୍ୟ ସେ ନମ୍ବରଟା ନୋଟ୍ କରି ନେଇଥାନ୍ତୁ ଏବଂ ଯାହା ବି ସେମିତି ଅସୁବିଧା ଆସିଲେ ଆମକୁ ମଧ୍ୟ ଯୋଗାଯୋଗ କରନ୍ତୁ। ଅଦରୱାଇଜ୍ ସେ ନମ୍ବରକୁ ଆମେ ଯୋଗାଯୋଗ କରିକି ସ୍ୱାସ୍ଥ୍ୟ କେସ୍ରେ ଏହାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ଡାକ୍ତରମାନେ ବାହାରେ ଚିକିତ୍ସା କରିବା ପାଇଁ କିମ୍ବା ବ୍ୟକ୍ତିଗତ କାର୍ଯ୍ୟରେ ହସ୍ପିଟାଲରୁ ବାହାରକୁ ଯାଇଥିଲେ ମଧ୍ୟ କର୍ମଚାରୀମାନେ ଡାକ୍ତରଙ୍କ ସମ୍ପର୍କରେ ମିଥ୍ୟା ସୂଚନା ଦେଉଥିବା ଓ ସେମାନଙ୍କ ଫୋନ୍ କଲ୍ ଗ୍ରହଣ କରୁନଥିବା ଅଭିଯୋଗ କରି ସଦସ୍ୟମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରିବାକୁ ଦାବି କରିଥିଲେ।
ବିଶେଷ କରି ସ୍ୱାସ୍ଥ୍ୟ ଆଉ ନିଯୁକ୍ତି କ୍ଷେତ୍ରରେ ରେଜଲ୍ୟୁସନ, ତାପରେ କଣ?
ଆମେ ବର୍ତ୍ତମାନ ସ୍ୱଚ୍ଛ, ନିର୍ମଳ ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ ଶିକ୍ଷକରେ। ଏଥିପୂର୍ବରୁ ମଧ୍ୟ ହଉଥିଲା। ସରକାର ଆକୁ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ଏଠି ଜିଲ୍ଲାରେ ଆମେ ରେଜୁଲେସନ କରୁଛୁ ଯେ ଏ ସ୍ଥାନୀୟ ପିଲାମାନଙ୍କୁ, ଏ ଅଞ୍ଚଳ ପିଲାମାନଙ୍କୁ, ସେମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯାଉ। ସେଥିପାଇଁ ଆମେ ତାକୁ ଯୋଉ ନିଯୁକ୍ତି ପ୍ରୋସେସ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଯଦି ସରକାର ଦିଅନ୍ତି, କଣ ଆଗାମୀ ଦିନରେ?
ସରକାର ଯଦି ଦିଅନ୍ତି, ତାର ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ସରକାର ବୁଝିବେ ତାକୁ। ତ ସେ ସରକାର ବୁଝିବେ। କିନ୍ତୁ ବର୍ତ୍ତମାନ ଆମ ସ୍ଥାନୀୟ ପିଲାମାନେ ଜବଲେସ୍ ହଉଛନ୍ତି, ତେଣୁ କର୍ମକ୍ଷେତ୍ର ପାଇପାରୁନାହାନ୍ତି। ତେଣୁ ତାକୁ ଧ୍ୟାନ ଦେବା ଉଚିତ। ଆଗାମୀ ଅତୀତ ଦିନରେ ମଧ୍ୟ ଏଭଳି ହେଇଥିଲା, କିନ୍ତୁ ଏ ସରକାର, ମଝିରେ ସରକାର ଆଉ ଏ ସରକାର ଆମକୁ ଏ ଜିଲ୍ଲା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଆମେ ସମସ୍ତେ ବିଧାୟକ, MP, ଆମର ଯେତେ ଆମର ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଏକ ହେଇକି ଆମେ ଏ ଜିଲ୍ଲାକୁ ସ୍ଥାନୀୟ ଭିତ୍ତିକ ନିଯୁକ୍ତି ଦେବୁ।
ସ୍ୱାସ୍ଥ୍ୟ ବିଭାଗ ଦେଖିବା।
ସ୍ୱାସ୍ଥ୍ୟ ବିଭାଗ ଆପଣ ଦେଖୁଛନ୍ତି, ଏ ଜିଲ୍ଲାରେ 565ର ଡକ୍ଟର ଆବଶ୍ୟକ ଅଛି। ବର୍ତ୍ତମାନ 355 ଡକ୍ଟର ବର୍ତ୍ତମାନ ଅଭାବ, ବିଲକୁଲ ଏଇଠି ଜଏନ୍ ହେଇନାହାନ୍ତି ଆଉ କାର୍ଯ୍ୟକାରୀ ହେଉନାହିଁ। ଆପଣ ସବୁ CHCରେ ସ୍ପେଶାଲ ପୋଷ୍ଟ ଅଛି, ସ୍ପେଶାଲିଷ୍ଟ ପୋଷ୍ଟ, କିନ୍ତୁ ଆଜି କୋଉଠି ମଧ୍ୟ ହେଇପାରୁନି। ତେଣୁ ଡକ୍ଟର ଅଭାବ ଅଛି, ଏଥିରେ କର୍ମଚାରୀର ଅଭାବ ଅଛି। ଆପଣ ଦେଖନ୍ତୁ, ଷ୍ଟାଫ ନର୍ସ ବି ଏଇଠି ନାହିଁ। ତେଣୁ ବହୁତ ବଡ଼ ଅସୁବିଧା ହେଉଛି। ଯେତେ ସବ୍ ସେଣ୍ଟର ଗୁଡ଼ାକ ଖୋଲି ଦେଇଛନ୍ତି, 307ଟା ସବ୍ ସେଣ୍ଟର, କିନ୍ତୁ ସେଠି ମଧ୍ୟ ଷ୍ଟାଫ ନର୍ସର ଅଭାବ। ତେଣୁ ଆମେ ଯୋଉ ଆମର ଇନଚାର୍ଜ CDM ଅଛନ୍ତି, ଫୁଲ CDM ନାହାନ୍ତି। ତ ଦୁର୍ଭାଗ୍ୟଜନକ, ଏ ଜିଲ୍ଲାରେ ଆମର ସବୁଠାରୁ ଅବହେଳା ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାର। ସବୁବେଳେ ଆମେ ଚାହୁଁଛୁ ଯେ ଏ ଅଞ୍ଚଳକୁ, ଆମର ମାଳ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳରେ ସେ ଠିକ ଭାବେ ସ୍ୱାସ୍ଥ୍ୟ ସେବା ମଧ୍ୟ ହେଇପାରୁନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଆଉ ସମସ୍ତେ ମଧ୍ୟ ଚାହୁଁଛୁ ଯେ ଆଗାମୀ ଦିନରେ କେମିତି ଠିକ ହବ। ଆଉ ଯେ ଶହୀଦ ଲକ୍ଷ୍ମଣ ନାଁରେ ଯୋଉ ମେଡିକାଲ କଲେଜ ହେଇଛି, ସେ ଏ ଦେଶ ପାଇଁ, ଏ ଜାତି ପାଇଁ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇଲେ।
ତାଙ୍କ ନାଁରେ ମଧ୍ୟ ଯେଉଁମାନେ ଆଜି ମେଡିକାଲ କଲେଜ ହେଇଛି, ସେଟା ଠିକ ଭାବେ ଲୋକଙ୍କ ପାଇଁ ସେବାରେ ଆସୁନାହିଁ, ଗରିବ ଲୋକ ପ୍ରତି ସେବାରେ ଆସୁନାହିଁ। ଏଠି ମନ ଇଚ୍ଛା ସେମାନେ ବ୍ୟବହାର କରୁଛନ୍ତି ଆଉ ଏମଏଲଏ ଏମପି କଥା ମଧ୍ୟ ସବୁ ଶୁଣୁନାହାନ୍ତି ଆଉ ସେଇଠି ସଫେଇ କାର୍ଯ୍ୟ ମଧ୍ୟ ଠିକ ହଉନାହିଁ। ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବେ ଆଉ ଗୋଟେ ଦିନ ମଧ୍ୟ ସେଟାକୁ ମଧ୍ୟ ରିଭ୍ୟୁ କରିବା ପାଇଁ ଆମେ ଏମଏଲଏ, ଏମପି ଆଉ କଲେକ୍ଟର ମଧ୍ୟ ସହମତି ହେଇକି ତାକୁ ନିକଟ ଭବିଷ୍ୟତରେ ମଧ୍ୟ ତାକୁ ଆମେ ସ୍ୱତନ୍ତ୍ର ଭାବେ ତାକୁ ରିଭ୍ୟୁ କରିବୁ।
ସାର କହିପାରିବେ, କଣ କହିବେ?
ଆପଣ କୋରାପୁଟ ଜିଲ୍ଲାରେ ମୁଁ ଆପଣଙ୍କୁ କହିଦେବେ, ସବୁ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରୁଛି, ସବୁ ଡିପାର୍ଟମେଣ୍ଟରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଠିକ ଭାବେ କାର୍ଯ୍ୟ କରୁନାହାନ୍ତି। ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରୁନାହାନ୍ତି, ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି। ଆଗାମୀ ଦିନରେ ଏଭଳି ଯଦି କରାଯିବ, ଆଗାମୀ ଦିନରେ ଆମେ ବରଦାସ୍ତ କରିବୁ ନାହିଁ। ସବୁ ବିଧାୟକ, ସବୁ ଆମ ଜିଲ୍ଲା ମେମ୍ବର ସମସ୍ତେ ଆଗେଇ ଆସୁ, ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ। ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନ ସଜାଗ ହୁଅନ୍ତୁ ଯେ ଏ ଅଞ୍ଚଳ ପାଇଁ ସେବା ଦେବା ପାଇଁ ତତ୍ପରତା ହେବେ।
ସଦସ୍ୟମାନଙ୍କ ଦାବି ମୁତାବକ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅବଗତ କରାଇବାକୁ ଲୋକପ୍ରତିନିଧିଙ୍କ ପାଇଁ ଏକ ଜରୁରୀକାଳୀନ ଫୋନ୍ ନମ୍ବର 7655044000 ଏହା ଘୋଷଣା କରିଥିଲେ। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ କୋରାପୁଟ ମେଡିକାଲ କଲେଜ ଅଧୀକ୍ଷକ ତୁରନ୍ତ ରୋଗୀ କଲ୍ୟାଣ ସମିତି ଓ ହସ୍ପିଟାଲ ପରିଚାଳନା କମିଟି ବୈଠକ ଡାକିବାକୁ କୋରାପୁଟ ସାଂସଦ ଦାବି କରିଥିଲେ।
ନିଷ୍ପତ୍ତି ଅନେକ ନିଆଯାଇଛି, ଅଭିଯୋଗ ବି ଅନେକ ଶୁଣାଯାଇଛି, କିନ୍ତୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଜିରୋ, କାର୍ଯ୍ୟକାରୀ ଶୂନ। ବିଭାଗୀୟ ଅଧିକାରୀମାନେ ବିଗତ 24 ବର୍ଷ ସରକାରରେ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି, ଯାହାଫଳରେ ସେମାନଙ୍କର ମାନସିକତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବଦଳି ନାହିଁ। କୌଣସି ପ୍ରକାର ଡେଭଲପମେଣ୍ଟ କାମ ହୋଇପାରୁନାହିଁ, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଶେଷ କରି ଶିକ୍ଷା ବ୍ୟବସ୍ଥା ପାଇଁ?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ବିଜୁଳି, ଏ ଯେଉଁ ମୌଳିକ ଅସୁବିଧା ରହିଛି କୋରାପୁଟ ଜିଲ୍ଲାରେ, ଏହା ଦୀର୍ଘ ଦିନରୁ ଲାଗି ରହିଛି। ବିଭାଗୀୟ ଅଧିକାରୀମାନେ ଏମିତି ବୈଠକ ହେଲେ ଶୁଣିକି ଯାଉଛନ୍ତି, ଲେଖୁଛନ୍ତି, କରୁଛୁ ବୋଲି କହୁଛନ୍ତି। ବାରମ୍ବାର ମିଟିଂରେ ସେ ଗୋଟେ ଉତ୍ତର ରଖୁଛନ୍ତି, କାମ ଚାଲିଛି, କାମ ହେଉଛି, କଣ୍ଟ୍ରାକ୍ଟର କରୁଛି। ଏଇ ଗୋଟେ ଉତ୍ତର ମିଳିବା ଶୁଣିବାକୁ ମିଳୁଛି। ତେଣୁ ଆ ଉପରେ ପ୍ରଶାସନ ଗୁରୁତ୍ୱ ଦେବା ସହିତ ଜିଲ୍ଲାପାଳ ଆ ପାଇଁ ଗୋଟେ ମନିଟରିଂ ୟୁନିଟ୍ ତିଆରି କରିବା ଆବଶ୍ୟକତା ରହିଛି, ଯାହାଫଳରେ ପ୍ରତ୍ୟେକ ବିଭାଗରେ ଯାହା ଛୋଟ ଛୋଟ କାମ ରହିଯାଉଛି, ତାର ମନିଟରିଂ ଠିକ୍ ଭାବରେ ହେଇପାରିବ। ଆଜି ଶିକ୍ଷା କଥା କୁହନ୍ତୁ, ପିଲା ହଜାର ହଜାର ପିଲା, ପାଖାପାଖି କୋରାପୁଟ ଜିଲ୍ଲାରୁ 50,000 ପିଲା ପାଠ ପଢ଼ୁଛନ୍ତି। 10th କ୍ଲାସ୍ର ରିଜଲ୍ଟ ଆପଣ ଶୁଣିଥିବେ, A1ରେ କେବଳ ଚାରିଟା ପିଲା ସରକାରୀ ସ୍କୁଲରୁ ପାଠ ପାସ୍ ହେଇଛନ୍ତି। ମାନେ ଭାବନ୍ତୁ, ଏତେ ହଜାର ହଜାର ସଂଖ୍ୟକ ପିଲା ଭିତରେ କେବଳ ଚାରି ଜଣ ହିଁ ପାଠ ପଢ଼ୁଥିଲେ ନା ଶିକ୍ଷକମାନଙ୍କର ଅବ୍ୟବସ୍ଥା? ଆଜି ଶିକ୍ଷା ବ୍ୟବସ୍ଥା ଯେଉଁ କଥା କୁହେ, ଶିକ୍ଷକମାନେ କିଏ ଯାଇକି ମଦୁଆ ହେଲେଣି, କିଏ ମଦ ବିକିଲାଣି, କିଏ କଣ୍ଟ୍ରାକ୍ଟର ହେଲେଣି, ଆଉ ସେମାନଙ୍କର ସମୟ ଜ୍ଞାନ ତ ପୁରାପୁରି ସେମାନେ ଭୁଲିଗଲେଣି। 11ଟା ଅଧେ ହେଲା ପରେ ମଧ୍ୟ ସେମାନେ ସ୍କୁଲରେ ପହଞ୍ଚୁ ନଥାଉଛନ୍ତି। କିଏ କିଏ 12ଟା ପରେ ପହଞ୍ଚୁଛନ୍ତି, ଲେଟ୍ରେ ପହଞ୍ଚୁଛନ୍ତି। ପୁଣି ଯିବା ସମୟରେ 4ଟା ହେଇନଥିବ, 3ଟା ବେଳରୁ ବ୍ୟାଗ୍ ବାନ୍ଧି ବାଇକ୍ ଷ୍ଟାର୍ଟ କରି ଚାଲିଲେ ସବୁ। ଏଭଳିଆ ଅବ୍ୟବସ୍ଥା ଚାଲିଛି। ଶିକ୍ଷାର ମାନ ନିହାତି ଭାବରେ ଆସନ୍ତା ଦିନରେ ବୃଦ୍ଧି କରିବାର ଅଛି। ବିଭାଗୀୟ ଅଧିକାରୀ ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନହେଲେ କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିବ। ଆମ ଅଞ୍ଚଳର ପିଲା ଆଉ କିଏ ଆଗକୁ ବଢ଼ିପାରିବେ ନାହିଁ, ଏ ପିଅନ ଚାକିରି ମଧ୍ୟ ପାଇପାରିବେ ନାହିଁ। ସ୍ଥାନୀୟ ନିଯୁକ୍ତି ଦେଖନ୍ତୁ, ଯେଉଁ 922ଟା ଶିକ୍ଷକ ନିଯୁକ୍ତି ପାଇଁ ଆଜି ଏକ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ତଥା ସମସ୍ତ ପିଆର ମେମ୍ବର ଆଜି ତାକୁ ବିରୋଧ କରିଛନ୍ତି। ଏହା ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବାର ଆବଶ୍ୟକତା ରହିଛି, ଯାହାଫଳରେ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି, ସେମାନେ ଚାକିରି ପାଇବାରେ ଗୋଟେ ସୁଯୋଗ ପାଇପାରିବେ। ଆଜି 922 ପିଲାରୁ 8-10ଟା ପିଲାକୁ ଛାଡ଼ିଦେଲେ ସବୁ ଅନ୍ୟ ଜିଲ୍ଲାରେ ଆସୁଛନ୍ତି। ତ କୋରାପୁଟ ପିଲା ଯିବେ କୁଆଡ଼େ? ଦାଦନ ଯାଉଛନ୍ତି କୋରାପୁଟ ପିଲା। ଯଦି ବାହାର ରାଜ୍ୟର ପିଲା, ବାହାର ଜିଲ୍ଲାର ପିଲା ଯଦି ପ୍ରତ୍ୟେକ ଥର ଆସିକି ନିଯୁକ୍ତି ପାଇବେ, ତାହେଲେ କୋରାପୁଟ ପିଲା ଦାଦନ ଛଡ଼ା ବୋଧେ ଅନ୍ୟ ଗତି ନାହିଁ। ଆଜି OSSSC ଯେଉଁ ଏକ୍ଜାମ୍ ହେଉଛି, 24ଟା ବିଭାଗକୁ ନେଇକରି ସେ ଏକ୍ଜାମ୍ କଣ୍ଡକ୍ଟ କରୁଛି। 24ଟା ପୋଷ୍ଟକୁ ନେଇକରି 18ଟା ଡିପାର୍ଟମେଣ୍ଟ ତା ଭିତରେ ଅଛି। ସେ ଏକ୍ଜାମଟା କଣ୍ଡକ୍ଟ ହେଉଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ତାହା କିନ୍ତୁ ସରକାର ରାଜ୍ୟ ଭିତ୍ତିକ କରିଦେଇଛନ୍ତି, ଯାହାଫଳରେ ସେ ଫରେଷ୍ଟର କଥା କୁହନ୍ତୁ, LI କଥା କୁହନ୍ତୁ, RI କଥା କୁହନ୍ତୁ, ଏମିତି ଅନେକ ପୋଷ୍ଟ ଅଛି ଯାହା ଜିଲ୍ଲା ଭିତ୍ତିକ ନ ହୋଇ ରାଜ୍ୟ ଭିତ୍ତିକ ହୋଇଯାଉଛି, ଯାହାଫଳରେ ଆମ ପିଲା ପାଠ ପଢ଼ି ବେକାର ରହୁଛନ୍ତି, ଦାଦନ ଯାଉଛନ୍ତି, ଦାଦନ ଯାଇ ମୃତ୍ୟୁବରଣ କରୁଛନ୍ତି। ଲାଶ ଆଣିବା ପାଇଁ ଆମ ପାଖରେ, ପ୍ରଶାସନ ପାଖରେ ମଧ୍ୟ ତାର ଦୃଷ୍ଟି ନାହିଁ।
ସମସ୍ୟା ଉତ୍ଥାନ ହେଉଛି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ତାପରେ ଡିଆରଡିଏ ଲେଭେଲରେ ହେଲା, ତାପରେ ଇଏ ଆପଣଙ୍କର ଡିପାର୍ଟମେଣ୍ଟ ସିଷ୍ଟମରେ ହେଲା, ତାପରେ।
ଯାଇକି ଷ୍ଟେଟ୍ ଲେଭେଲକୁ ଗଲା, ଯେଉଁଟାକି ଭ୍ୟାକେନ୍ସି ରହିଯାଉଥିଲା, ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ବିଗତ ସରକାରରେ ଯେଉଁ ନବୀନ ସରକାର ଥିଲେ, ସେ ନିଷ୍ପତ୍ତି ନେଇଥିଲେ। ତ ଏଇଟା ଠିକ୍ ଥିଲା କି ନା ଭୁଲ ଅଛି?
ଏହା ଆଜି ଯେଉଁ ପ୍ରସ୍ତାବ ଆସିଲା, ତା ପୂର୍ବରୁ ମଧ୍ୟ ଆମେ ବିଧାନସଭାରେ ଉପସ୍ଥାପନ କରିଥିଲୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ। କିନ୍ତୁ ସରକାର ଜାଣିଶୁଣି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କୁ ସେମାନଙ୍କୁ ନିଯୁକ୍ତି ଦେବାର ବାହାନାରେ ଅନ୍ୟ ଜିଲ୍ଲାରୁ ଆସିକି ପିଲାଙ୍କୁ ନିଯୁକ୍ତି ଦେଉଛି। ଏହାକୁ ଆମେ ବିଧାନସଭାରେ ବିରୋଧ କରିଥିଲୁ। ଆସନ୍ତା ଦିନରେ ମଧ୍ୟ ବାରମ୍ବାର ବିରୋଧ କରାଯିବ, ଯେଉଁ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ନାହିଁ। ତେଣୁ ଆସନ୍ତା ଦିନରେ ଯଦି ଆକୁ ପ୍ରସ୍ତାବକୁ ଆଗତ କରାଯାଉଛି, ଯାହା ନିୟମ ଶୁଣୁଥିଲୁ 15 ଦିନ, ଯଦି ଆଜି ପ୍ରସ୍ତାବ ଆଗତ ନହେଲା 15 ଦିନ ଭିତରେ ପରେ ଅଟୋମେଟିକ୍ ହେଇଯିବ। ଯଦି ଏମିତି ଅବ୍ୟବସ୍ଥା ଯଦି ହୁଏ, ଆମେ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନେଇ ରାଜରାସ୍ତାରେ ଓହ୍ଲାଇବୁ, ଦରକାର ପଡ଼ିଲେ ଭୁବନେଶ୍ୱର ମଧ୍ୟ ଯିବୁ। ଯେଉଁ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ସମସ୍ୟା ଉତ୍ଥାନ ହେଉଛି, କେବେ ସମାଧାନ ହେବ? ଏଥିପ୍ରତି ଆପଣମାନେ କ'ଣ କରିପାରିବେ? ପରିଶୋଧନ ହେଉଛି, ସଦାବେଳେ ସମସ୍ୟା ଉତ୍ଥାନ ହେଉଛି, ସମାଧାନ କେବେ ହେବ?
ଆମ ଲେଭେଲରେ ଯାହା କରିବାର ଆବଶ୍ୟକ, ମାନେ କରିବାର କର୍ତ୍ତବ୍ୟ ରହିଛି, ଆମେ ତାକୁ ଉପସ୍ଥାପନ କରୁଛୁ। ବିଧାନସଭାରେ ହେଉ କି ଜିଲ୍ଲାରେ ହେଉ କିମ୍ବା ରାଜ୍ୟର ଯେକୌଣସି ଅଧିକାରୀଙ୍କ ପାଖରେ ହେଉ, ସମସ୍ତଙ୍କର ଉପସ୍ଥାପନ କରୁଛୁ। କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କର ମାନସିକ ଯେଉଁ ପର୍ଯ୍ୟନ୍ତ ବଦଳି ନାହିଁ, ସେ ପର୍ଯ୍ୟନ୍ତ ଉନ୍ନତି ହୋଇପାରିବ ନାହିଁ। ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜ୍ୟ ରାଜକୋଷରୁ ବିଭିନ୍ନ ବଜେଟରେ ବିଭିନ୍ନ ବିଭାଗକୁ ବ୍ୟୟ ବରାଦ ହେଉଛି, ଉନ୍ନତି କୁଆଡ଼େ ଯାଉଛି? ଆଜି କୋରାପୁଟ ଜିଲ୍ଲା ଏକ ଖଣି ଖାଦାନ ଅଞ୍ଚଳ, ଏଠାକାର ଡିଏମ୍ଏ ପଇସା କୁଆଡ଼େ ଯାଉଛି? ଏଠାକାର ଯେଉଁ ବଜେଟରୁ ଯେଉଁ ପଇସା ପାରିତ ହେଲା ପରେ ବିଭିନ୍ନ ବିଭାଗକୁ ଯାଉଛି, ସେ ପଇସା କୁଆଡ଼େ ଯାଉଛି? ଅଧାରୁ ଅଧିକ ପଇସା ହରିଲୁଟ ହେଉଛି। ବିଭାଗୀୟ ଅଧିକାରୀମାନେ ଲାଞ୍ଚ ନେଇ, ପିସି ନେଇ କାମକୁ ନିମ୍ନମାନର କରୁଛନ୍ତି, ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗର କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ।
ସ୍ୱାସ୍ଥ୍ୟ ବିଭାଗ ପରେ ଶିକ୍ଷା ବିଭାଗ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ଜୟପୁର ଏବଂ ପଟାଙ୍ଗୀ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ।
ଆପଣ ସରକାର?
ନିଶ୍ଚିତ ଭାବରେ ଆମ ସରକାର ବର୍ତ୍ତମାନ ଆସିଛି, କିନ୍ତୁ ଗତ ସରକାରରେ ଡକ୍ଟର ଅଭାବ, ଯିଏ ସଫେଇ କାମ ନେଇଛି, ସାନିଟେସନ୍ କାମ ନେଇଛି, ସେମାନେ ମଧ୍ୟ ଆଗ ସରକାରରୁ ସେମାନେ ସେଭଳିଆ ବ୍ୟବସ୍ଥାରେ ଅଛନ୍ତି, ତେଣୁ ପରିବର୍ତ୍ତିତ ହେଇନାହାନ୍ତି। ଆଜି ସେଥିପାଇଁ ଜିଲ୍ଲା ପରିଷଦ ମିଟିଂରେ ତାଙ୍କେ ପରିବର୍ତ୍ତନ ହେଇ ଆଗକୁ ସଫାସୁତୁରା ଠିକ୍ ରଖିବା ସହ ମେଡ଼ିକାଲରେ ରେଫରକୁ କମ୍ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ଆଚ୍ଛା, ଆଉ ଗୋଟେ କଥା ହେଲା, କୋରାପୁଟ ଜିଲ୍ଲାରେ ଯୋଉ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ସଭାରେ ସମସ୍ତେ ବିରୋଧ କଲେ, ଦଳମତ ନିର୍ବିଶେଷରେ। ଆପଣ କ'ଣ ବାହାର ଜିଲ୍ଲାର ପିଲାକୁ ନିଯୁକ୍ତିକୁ ସମର୍ଥନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନା,
କଣ କହିବେ? କଣ ନିଷ୍ପତ୍ତି ଆପଣଙ୍କର?
କଥା ସେୟା ନୁହେଁ। କଥା ହେଉଛି ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନାହିଁ, ଅଲ୍ ଡିପାର୍ଟମେଣ୍ଟର କରାଯାଉ। ଏଇଟା ମଝି ସରକାରରେ ଏଇଟା ହେଇନାହିଁ, ତା ଆଗରୁ ବି ଚାଲିଥିଲା, କିନ୍ତୁ ମଝି ସରକାରରେ ହେଇନାହିଁ। ଆଉ ଗତ ସରକାରରେ ମଧ୍ୟ 96 ମସିହାରେ ଆମେ ୟୁଥ୍ ଥିଲୁ, ସେତେବେଳେ କିଲ୍ପ ମାଧ୍ୟମରେ ଲଢ଼େଇ କରିଥିଲୁ। ଲଢ଼େଇ କଲାବେଳେ ସେତେବେଳେ ଯେଉଁ କଂଗ୍ରେସ ସରକାର ଚାଲିଥିଲା, ସେ କଂଗ୍ରେସ ସରକାରରୁ ଆମେ ଛଡ଼େଇକି ଆଣିଥିଲୁ। ଏବଂ ଆଜି ମଝିରେ ଯେଉଁ ବିଜେଡ଼ି ସରକାର ଚାଲିଥିଲା, ବିଜେଡ଼ି ସରକାରରେ ଅନିୟମିତ ହେବା ଯୋଗୁଁ ଆମ ଜିଲ୍ଲାର ପିଲାମାନେ ଆପଏଣ୍ଟମେଣ୍ଟରୁ ବଞ୍ଚିତ ହୋଇଛନ୍ତି। ଆଜି ମୁଁ ଜିଲ୍ଲା ପରିଷଦରେ କହିବାର ଅର୍ଥ ଏହା ଯେ ଜିଲ୍ଲା ଭିତ୍ତିକକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏବେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି 922 ପିଲା, ତାଙ୍କୁ ନିଯୁକ୍ତି ନଦେଲେ ଶିକ୍ଷାର ବ୍ୟବସ୍ଥାଟା ଏବେ ଯେଉଁ ପ୍ରକାର ଶିକ୍ଷକ ଅଭାବ ଯୋଗୁଁ କୋରାପୁଟରେ ଭୁଶୁଡ଼ି ପଡ଼ିଛି। ଶିକ୍ଷା ଯଦି ଅଭିବୃଦ୍ଧି ହେବ ନାହିଁ, ଆମେ କି ମାନେ ସେ ପିଲାର ଭବିଷ୍ୟତ ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆପଏଣ୍ଟମେଣ୍ଟ ହେଉଛି, ସେମାନେ ଆପଏଣ୍ଟମେଣ୍ଟ ହେଉଛି, ଆମେ ଜିଲ୍ଲା ଭିତ୍ତିକ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ସେତେବେଳେ ଜିଲ୍ଲା ଭିତ୍ତିକରେ ଆପଏଣ୍ଟମେଣ୍ଟ କରାଯାଉ। ମୁଁ ଜିଲ୍ଲା ଭିତ୍ତିକକୁ ସମର୍ଥନ ଅଛି, କାହିଁ ସମର୍ଥନ କରୁନି? ମୋ ଜିଲ୍ଲାର ପିଲା ପାଇବେ, ମୁଁ କାହିଁ ସମର୍ଥନ କରୁନି? କଥାଟା ସେଠି ଯେ ଯେଉଁ ଆପଏଣ୍ଟମେଣ୍ଟଟା ଅଛି ତାକୁ କରାଯାଉ, କାହିଁକିନା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ।
ଆଚ୍ଛା, ଦେଖନ୍ତୁ, ଏଇଟା ସେଡ୍ୟୁଲ୍ ଏରିଆ, ଆଦିବାସୀ ଏରିଆ, ସଂରକ୍ଷିତ ଏରିଆ। ଆପଣ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଦୃଷ୍ଟି ଆକର୍ଷଣ କରିବେ କି ଜିଲ୍ଲା ଭିତ୍ତିକ ଶିକ୍ଷକ ସହିତ ସମସ୍ତ ନିଯୁକ୍ତି?
ନିଶ୍ଚିତ ଭାବରେ ଆମେ ଏହାକୁ ନେଇକି ବିଧାନସଭାରେ ହେଉ ବା ମୁଖ୍ୟମନ୍ତ୍ରୀଙ୍କୁ ହେଉ ବା ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏହା ସମ୍ପର୍କରେ ମୁଁ ଆଲୋଚନା କରିବି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରୁ ମାତ୍ର 12 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ଲଜ୍ଜାଜନକ ବୋଲି ବିଧାୟକ ବାହିନୀପତି କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଅଭିଯୋଗ କରି ବିଧାୟକ ରାମଚନ୍ଦ୍ର କାଡ଼ାମ ଏବଂ ପବିତ୍ର ସାଉନ୍ତା ଚିନ୍ତା ପ୍ରକଟ କରିଥିଲେ। ପ୍ରାଥମିକ ଶିକ୍ଷକ ପଦବୀ ସହ ସମସ୍ତ ଚତୁର୍ଥ ଓ ତୃତୀୟ ଶ୍ରେଣୀ ପଦବୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ଆଜିର ବୈଠକରେ ନିଷ୍ପତ୍ତି ନେବାକୁ ବାହିନୀପତି ପ୍ରସ୍ତାବ ଦେବା ସହ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେବାକୁ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। କୋରାପୁଟ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଶିକ୍ଷକ, ରାଜସ୍ୱ ନିରୀକ୍ଷକ, କିରାନୀ, ଅମିନ, ପିଅନ ଭଳି ପଦବୀ ଜିଲ୍ଲା ଭିତ୍ତିକ ହେବା ଆବଶ୍ୟକ। ତେଣୁ କୋରାପୁଟିଆମାନଙ୍କ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଲଢ଼େଇ କରିବାକୁ କୋରାପୁଟ ସାଂସଦ ଶ୍ରୀ ଉଲ୍ଲାକା ଆହ୍ୱାନ ଦେଇଥିଲେ। ଆସନ୍ତା ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ସହିତ ଅଧିକ ଜୋରଦାର ହେବ ଏବଂ ଆବଶ୍ୟକ ହେଲେ କଂଗ୍ରେସ ଏଥିନିମନ୍ତେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ବୋଲି କଂଗ୍ରେସ ବିଧାୟକ ବୃନ୍ଦ ଓ କୋରାପୁଟ ସାଂସଦ ଚେତାବନୀ ଦେଇଛନ୍ତି। କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲାରେ 922 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସେଥିମଧ୍ୟରୁ ମାତ୍ର 40 ଜଣ କୋରାପୁଟ ଜିଲ୍ଲାର ବୋଲି ବାହିନୀପତି ଉଦ୍ବେଗ ପ୍ରକାଶ କରିଥିଲେ। ନିଯୁକ୍ତି ପାଇଥିବା ବାହାର ଜିଲ୍ଲାର ସମସ୍ତ ପିଲାଙ୍କ ଶିକ୍ଷାଗତ ସାର୍ଟିଫିକେଟ୍ ପୁନର୍ବାର ଯାଞ୍ଚ କରିବାକୁ ବିଧାୟକ ବାହିନୀପତି ଦାବି କରିବା ସହ ଆଗାମୀ ଦିନରେ ନିଯୁକ୍ତି ଦେବା ପୂର୍ବରୁ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗକୁ ପରାମର୍ଶ ଦେଇଥିଲେ। ସେହିପରି ସ୍ଥାନୀୟ ଭାଷା ଜାଣିନଥିବାରୁ ଜିଲ୍ଲା ବାହାରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ପିଲାଙ୍କୁ ଠିକ୍ ପଢ଼ାଉନଥିବା ବିଧାୟକ ରାମ କାଡ଼ାମ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କେତେକ ଶିକ୍ଷାଦାନ ବଦଳରେ ଠିକାଦାର କାମ କରୁଥିବା ଅଭିଯୋଗ କରିଥିଲେ ଲକ୍ଷ୍ମୀପୁର ବିଧାୟକ। ଏହା ବ୍ୟତୀତ ପ୍ରତି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ଶୌଚାଳୟ ଓ ବିଦ୍ୟୁତ୍ ସଂଯୋଗ କରାଯିବାକୁ ବୈଠକରେ ଆଲୋଚନା ହୋଇଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ କୃଷି, ରାସ୍ତା ଓ ଗୃହ ନିର୍ମାଣ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଚିକିତ୍ସା ସମେତ ଅନ୍ୟାନ୍ୟ ବିଭାଗ ଉପରେ ଆଲୋଚନା ହୋଇଥିଲା।
ବିଭିନ୍ନ ବିଭାଗର ବିଷୟରେ ଆମେ ଆଲୋଚନା କରିଛୁ। ଯେଉଁ ସମସ୍ୟା ଗୁଡ଼ାକ ଆମ ନଜରକୁ ଆସିଛି, ସେଟା ଅଳ୍ପ ଦିନ ଭିତରେ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ତାର ସମାଧାନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ଆମେ ନିଷ୍ପତ୍ତି ମାନେ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ମଧ୍ୟ କିଛି କିଛି ବିଭାଗର ସ୍ୱତନ୍ତ୍ର ସମୀକ୍ଷା ବୈଠକ ମଧ୍ୟ କରାଯିବ, ଯେଉଁଥିରେ ଆଜିର ଯେତିକି ଆଲୋଚନା ହେଇଥିଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବୁ ଏବଂ ଆଶା ରଖୁଛୁ ଯେତିକି ସମସ୍ୟା ଆସୁଛି ସେଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ସାର୍, ଯେମିତି ଦେଖାଗଲା ବିଭିନ୍ନ ସରକାରୀ କର୍ମଚାରୀ ବି ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀ ମାନେ ରିଆକ୍ଟ କରୁନାହାନ୍ତି ସମସ୍ୟା ଯଦି କିଛି।
ସେମିତି କିଛି ଇଏ ନାହିଁ। ସମସ୍ତ ହନରେବଲ୍ ମେମ୍ବର୍ସ ଅଛନ୍ତି। ଯେତେବେଳେ ଯାହା ବି ଇନଫର୍ମେସନ୍ ତାଙ୍କୁ ଦରକାର ପଡ଼ିବ, ନିଶ୍ଚିତ ଭାବରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ ଏବଂ ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ଆଜି ହନରେବଲ୍ ମେମ୍ବରଙ୍କର ସଜେସନ୍ କ୍ରମେ ଆମେ ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ଆଜି ଆନାଉନ୍ସ କରିଛୁ। ଆଗରୁ ମଧ୍ୟ ସେଇଟା ଅଛି। ସେଟା ଆହୁରି ପବ୍ଲିସାଇଜ୍ କଲେ ଯେତେବେଳେ ବି ଯାହାର ବି ଅସୁବିଧା ହେବ, ଆମେ ନିଶ୍ଚିତ ଭାବରେ ସେଠି ଆମେ ସହଯୋଗ କରିବା ପାଇଁ।
କ'ଣ ସାର୍ ସ୍ପେଶାଲ ଫୋକସ୍ ରହିବ ଯେହେତୁ?
ସେଟା ଆମେ ଡିସ୍କସନ୍ କରିଛୁ। ଏସ୍ଏଲ୍ଏନ୍ରେ ମଧ୍ୟ ଆସନ୍ତା ସପ୍ତାହରେ ଗୋଟେ ସ୍ୱତନ୍ତ୍ର ବୈଠକ ଆମେ ଡାକୁଛୁ, ସେଥିରେ ଆମେ ଆହୁରି ଆଲୋଚନା କରିବୁ।
କେତେ ଦିନ ଭିତରେ ସେଟା ସମ୍ଭବ?
Bureau report, the News Today.